ସପ୍ତାହରେ ନିର୍ଭୟ ଗୁମର କଥାର ଏକ ନୂଆ ପ୍ରସଙ୍ଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନମସ୍କାର। ଏବେ ଦୁଇଟି ବିଷୟ ଧୁମ୍ ଚର୍ଚ୍ଚାରେ। ଗୋଟିଏ ବିଷୟ ହେଲା ଆମ ସ୍ୱାସ୍ଥ୍ୟ ସେବାର ଓଡ଼ିଶା ମଡ଼େଲ। ଆମେ ଏ ବ୍ୟାପାରରେ ଆଉ ଥରେ, ମାନେ ପୁଣି ଥରେ ଆପଣଙ୍କ ଆଗକୁ ଆସିବୁ ନୂଆ ଦାନ ମାଝି। ଆଉ ଯେଉଁ ବିଷୟଟି ଏବେ ଚର୍ଚ୍ଚାରେ ଅଛି, ତାହା ହେଲା ଅପରାଜିତା ଷଡ଼ଙ୍ଗୀଙ୍କ ଜନଦରବାର। ଅପରାଜିତାଙ୍କ ଏଇ ଜନଦରବାର ଏବଂ ତାଙ୍କର ଦଳ ଭାରତୀୟ ଜନତା ପାର୍ଟି ଉପରେ ଆଜି ମୁଁ ନବୀନ ଦାସ ନିର୍ଭୟରେ। କୋଭିଡ଼ କଟକଣାକୁ ନେଇକି ଏବେ ସରକାର ଏବଂ ବିରୋଧୀ ଦଳ ନୁହେଁ, ନବୀନ ସରକାର, ନବୀନ ପ୍ରଶାସନ ବନାମ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଇଏ ଏକ ଆମେ ଯାହା କହୁ ଭାନୁମତୀର ବିରାଟ ପେଡ଼ି ଖୋଲି ଦେଇଛି ଏହି ଯେଉଁ ମୁକାବିଲାଟି। କିନ୍ତୁ ଆମେ ତ ସରକାରଙ୍କୁ ଦେଖୁଛୁ, କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କରିଛି ଭାରତୀୟ ଜନତା ପାର୍ଟିର ଆଚରଣ। ଜାଣି ହେଉନାହିଁ ଯେ ଭୁବନେଶ୍ୱରର ଯିଏ ସାଂସଦ ଅପରାଜିତା ଷଡ଼ଙ୍ଗୀ, ସେ ଭାରତୀୟ ଜନତା ପାର୍ଟିର ନା ଆଉ କେଉଁ ଦଳର ନା ସ୍ୱାଧୀନ। ଏଭଳି ଚର୍ଚ୍ଚା ବା ଆଲୋଚନା ହେବାର ବହୁ କାରଣ ଅଛି। ପ୍ରଥମତଃ ଆମେ ସ୍ପଷ୍ଟ କରିଦେବାକୁ ଚାହୁଁ ଯେ କରୋନା ବା କୋଭିଡ଼ ଗାଇଡ଼ଲାଇନ୍ ଯିଏ ବି ଉଲ୍ଲଂଘନ କରୁ, ସେ ଯେଉଁ ଦଳରେ ବି ହଉ, ସେ ଯେତେ ପ୍ରଭାବଶାଳୀ ହୁଅନ୍ତୁ ନା କାହିଁକି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦରକାର। ସେ ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ କିମ୍ବା ଆଉ କେଉଁ ଷଡ଼ଙ୍ଗୀ ହୁଅନ୍ତୁ, ସେ ଅପରାଜିତା ହୁଅନ୍ତୁ କି ସଞ୍ଜୟ ଦାସ ବର୍ମା ହୁଅନ୍ତୁ କି ସେ ସମୀର ଦାସ ହୁଅନ୍ତୁ, ଅନ୍ୟ ଯେକୌଣସି ହୁଅନ୍ତୁ, ଇଭିନ୍ ସୁର ରାଉତରାୟ ହୁଅନ୍ତୁ, କୋଭିଡ଼ ଗାଇଡ଼ଲାଇନ୍ ମାନିବା ନିହାତି ଦରକାର। ଯେପର୍ଯ୍ୟନ୍ତ ଟୀକା ଆବିଷ୍କୃତ ହୋଇନାହିଁ, ସେ ପର୍ଯ୍ୟନ୍ତ ଆମକୁ କିଛି ବିଧି ବ୍ୟବସ୍ଥା ମାନିବାକୁ ପଡ଼ିବ, ଯେମିତି ସାମାଜିକ ବା ଶାରୀରିକ ଦୂରତା, ମାସ୍କ ପିନ୍ଧିବା, ହାତ ଧୋଇବା। ଏକୁ ବାରମ୍ବାର କହି ଆସୁଛନ୍ତି, ପ୍ରଧାନମନ୍ତ୍ରୀ ମୋଦି କହି ଆସୁଛନ୍ତି। ସେ ଦୃଷ୍ଟିରୁ ଯଦି ଆମେ ଦେଖିବା, 8 ତାରିଖ ନିଜ ଜନ୍ମଦିନ ପାଳନ ବେଳେ ଏହି ଗାଇଡ଼ଲାଇନ୍ ମାନି ନାହାନ୍ତି ଅପରାଜିତା ଷଡ଼ଙ୍ଗୀ। ଏବେ ଆମେ ଦେଖିଲୁ ଟ୍ୱିଟରରେ ବରିଷ୍ଠ ଅବସରପ୍ରାପ୍ତ ପ୍ରଶାସକ ପ୍ରସନ୍ନ ମିଶ୍ର ଗୋଟିଏ ମନ୍ତବ୍ୟ ଦେଇଛନ୍ତି ଯେ ଗୋଟିଏ ଭୁଲକୁ ଜଷ୍ଟିଫାଇ କରାଯାଇପାରିବ ନାହିଁ ଅନ୍ୟ କାହାର ଭୁଲ ସହ। ମାନେ ଅନ୍ୟ ଜଣେ ଭୁଲ କରୁଛି, ତେଣୁ ମୁଁ ଭୁଲ କରିବି, ଏମିତି ଜଷ୍ଟିଫାଇ କରିବ ନା। ଆମେ ତାଙ୍କ ମତ ସହିତ ସହମତ। କିନ୍ତୁ ସରକାର ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ସେତେବେଳେ ମଧ୍ୟ ସେ ଏମିତି ଦେଖିବା କଥା ନୁହେଁ, ସରକାର ହେଉଛନ୍ତି ସବୁ ଦଳର, ଓଡ଼ିଶାର ସରକାର। ସେତେବେଳେ ଏମିତି ଗୋଟିଏ ସଂକେତ ନ ଯାଉ ଯେ ନା ଅପରାଜିତାଙ୍କୁ କେମିତି ପାନେ ଦେବାକୁ ପଡ଼ିବ, ପଡ଼ିବ ତ ପଡ଼ିବ। ଆଉ ଆମେ 8 ତାରିଖ ଜନ୍ମୋତ୍ସବ ପାଳନ ବେଳେ କୋଭିଡ଼ ଗାଇଡ଼ଲାଇନକୁ ଅପରାଜିତା ଉଲ୍ଲଂଘନ କରିଛନ୍ତି, ସେ 1.5 ମିନିଟ୍ ପାଇଁ ହେଉ କି 2 ମିନିଟ୍ ପାଇଁ ହେଉ, ଏଇଟା ଠିକ୍। କିନ୍ତୁ ତାଙ୍କ ସମ୍ପର୍କରେ 9 ତାରିଖରେ ଗୋଟେ ଚିଠି ଲେଖିଲେ ଦିବ୍ୟଶଙ୍କର ମିଶ୍ର। ତାଙ୍କ କହିଥିଲି ଭୁଲରେ, ତାଙ୍କ ଆଗରେ ଗୋଟେ କ୍ୟାପ୍ଟେନ୍ ବୋଲି ଗୋଟେ ଶବ୍ଦ ଅଛି। ଆମେ କ୍ୟାପ୍ଟେନ୍ କହିଲେ ଅଧିନାୟକ ବୁଝୁ, ମାନେ ଲିଡର। ଅବଶ୍ୟ ସେ ହେଲିକପ୍ଟର ଚଳାନ୍ତି, ଚଳାଉଥିଲେ। ସେ ଗୋଟେ ଚିଠି ଲେଖିଲେ କେନ୍ଦ୍ର ସ୍ୱରାଷ୍ଟ୍ର ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କୁ ଯେ ଆପଣଙ୍କର ଯିଏ ସାଂସଦ ସେ ଗାଇଡ଼ଲାଇନ୍ ଉଲ୍ଲଂଘନ କରିଛନ୍ତି। ସେ ଚିଠିରେ ତାରିଖ ନାହିଁ। ଏଇଟା ସୋସିଆଲ ମିଡ଼ିଆ ଆଉ ଗଣମାଧ୍ୟମ ପାଇଁ ଉଦ୍ଦିଷ୍ଟ ଥିଲା।
ଚିଠି ଲେଖିଲେ। ଚିଠି କାହିଁକି ଲେଖିଥିଲେ ତାର ଜବାବ ନାହିଁ। କାହିଁକି ଚିଠି ଲେଖି ତା ପରଦିନ ହିଁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଲା ବିଏମ୍ସିର। ତେଣୁ ପ୍ରଶ୍ନ ହେଉଛି, ଦିବ୍ୟଶଙ୍କର ମିଶ୍ର ଚିଠି ଲେଖିଥିଲେ କାହିଁକି? କ'ଣ ସାବ୍ୟସ୍ତ କରିବା ପାଇଁ ସେ ଚିଠି ଲେଖିଥିଲେ? ଏବଂ ସେତେବେଳେ ଜଷ୍ଟିଫାଏ କରିବା ପାଇଁ ଯେଉଁ ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟାଳୟ, ତାକୁ ସିଲ୍ କରିବା ପାଇଁ, ବିଏମ୍ସି ସିଲ୍ କରିବା ପୂର୍ବରୁ ଆଉ ଗୋଟିଏ ତାଙ୍କ ତରଫରୁ ଇଏ ଗୋଟେ ଆଉ ଗୋଟେ ନାଟକ। ଦୁଇ ଜଣ ବିଜୁ ଜନତା ଦଳ ନେତାଙ୍କ ବିରୋଧରେ ମାମଲା ଥାନାରେ ରୁଜୁ ହୋଇଛି ଜଗନ୍ନାଥ ସେନା ପକ୍ଷରୁ। ଜଣେ ହେଲେ ସମୀର ଦାସ, ମନ୍ତ୍ରୀ ସିଏ, ଆଉ ଜଣେ ହେଲେ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ। ଦୁଇ ଜଣଙ୍କ ନାଁରେ ମାମଲା ହେଇଛି, କିନ୍ତୁ ପୋଲିସ ନୋଟିସ୍ ପଠେଇଲା ସତ୍ୟବାଦୀର ବିଧାୟକଙ୍କୁ। ତାର ବି କାରଣ ଅଛି। ତାର କାରଣ ହେଉଛି, କିଛି ଦିନ ପୂର୍ବରୁ ଏ ଉମା ବାବୁ ସେ କୋଭିଡ଼ ପରିଚାଳନାକୁ ନେଇକରି ଅସନ୍ତୋଷ ବ୍ୟକ୍ତ କରିଥିଲେ। ତେଣୁ ସମୀର ଦାସ ତ ଅସନ୍ତୋଷ ବ୍ୟକ୍ତ କରିନଥିଲେ, ସେ ତ ସରକାର, ତେଣୁ ତାଙ୍କୁ ନୋଟିସ୍ ଗଲାନି। ସବୁ ଦେଖିବେ ଦୋହରା ନୋଟିସ୍, ପୁଲିସ ନୋଟିସ୍ ଗଲା ଉମା ବାବୁଙ୍କ ପାଖକୁ। ଉମା ବାବୁଙ୍କଠୁ କ୍ଷମା ଯାଚନା କରାଗଲା, କ୍ଷମା ମଗେଇ ଦିଆଗଲା। ସେ ଭିଡ଼ିଓ ଜାରି କରାଗଲା ବିଜୁ ଜନତା ଦଳ ସୌଜନ୍ୟରୁ। ଆହୁରି ଆଶ୍ଚର୍ଯ୍ୟ, ସେ ନିଜେ ନୁହନ୍ତି, ବିଜୁ ଜନତା ଦଳ ତରଫରୁ। କାରଣ ଅପରାଜିତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ତାଙ୍କ କାର୍ଯ୍ୟାଳୟ ସିଲ୍ କରାଯିବ। ସେଥିପାଇଁ ଇଏ ଦୋଷ ସ୍ୱୀକାର କଲେ ଉମା ହାତ ଯୋଡ଼ିକି ଯେ ମୁଁ ଗୋଟେ ଆବେଗରେ ଭାବପ୍ରବଣ ହେଇକି ମୁଁ ଚାଲିଗଲି ସମ୍ ହସ୍ପିଟାଲରୁ। କୋଭିଡ଼ ଆକ୍ରାନ୍ତ ହେଇ ମଧ୍ୟ ମୁଁ ମୋର ଗୁରୁ ପ୍ରଦୀପ ମହାରଥୀଙ୍କ କୁ ଶେଷ ଦର୍ଶନ କରିବା ପାଇଁ, ଶେଷ ସମ୍ମାନ ଜଣାଇବା ପାଇଁ ସ୍ୱର୍ଗଦ୍ୱାରକୁ ଚାଲିଗଲି। ଏଇଟା ବହୁତ ଭୁଲ ହେଇଛି, ଯାହା ଦଣ୍ଡ ମିଳିବା କଥା ମିଳୁ। ଆଜ୍ଞା, କ୍ଷମା ମାଗିଦେଲେ ଅପରାଧରୁ କେହି ମୁକ୍ତ ହେଇପାରେ କି? ତ ବଡ଼ କଥା। ସମୀର ଦାସଙ୍କୁ କାହିଁକି ନୋଟିସ୍ ପଠାଗଲା ନାହିଁ? ସିଏ ବି କ୍ଷମା ମାଗି ଦିଅନ୍ତୁ, ମାଗିବା କଥା। କାହିଁକି ଟାର୍ଗେଟ କରାଗଲା ଉମାଙ୍କୁ ଆଉ ଏମିତି ତାଙ୍କୁ କରିଦିଆଗଲା ଯେ ଦୋଷ ସ୍ୱୀକାର କରିଯାଇଛନ୍ତି, ଏବେ କେସ୍ରେ ତାଙ୍କ ପକ୍ଷ ଦୁର୍ବଳ ହେଇଗଲା। ସେ ସ୍ୱୀକାର କଲେ ଯେ ସେ କରୋନା ଆକ୍ରାନ୍ତ ଥିଲେ, ସେ ଡାକ୍ତରଖାନାରୁ ସିଧା ପଳେଇଲେ ଏବଂ ଅନ୍ୟମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଗଲେ। ସମୀର ଦାସଙ୍କୁ କାହିଁକି ନୋଟିସ୍ ଗଲା ନାହିଁ ବା କାର୍ଯ୍ୟାନୁଷ୍ଠାନ ହେଇନାହିଁ, ତାହା ମଧ୍ୟ ତର୍କ ସାପେକ୍ଷ। କିନ୍ତୁ ଦିବ୍ୟଶଙ୍କରଙ୍କ ଚିଠି, ତାପରେ ଉମାଙ୍କ କ୍ଷମା ପ୍ରାର୍ଥନା, ଏହା ସୁଯୋଗ ବା ଗୋଟେ ସିଚୁଏସନ୍ କ୍ରିଏଟ୍ କରୁଥିଲା ସରକାରଙ୍କ ପାଇଁ ଯେ ପାନେ ଦେବେ, ଏବଂ ପାନେ ଦେଲେ, ବନ୍ଦ କରିଦେଲେ। କିନ୍ତୁ ଧନ୍ୟବାଦ ଦେବାକୁ ପଡ଼ିବ ଅପରାଜିତାଙ୍କୁ, ସେ ଏଭଳି ପାତର ଅନ୍ତର ନୀତି ଆଉ ଟାର୍ଗେଟ କଲା ଭଳି ତାଙ୍କୁ ନୀତି ବିରୋଧରେ ମୋର୍ଚ୍ଚା ଖୋଲିଲେ, ଏକା ଏକା ଲଢ଼େଇ। ଏବଂ ଯେଉଁ ପ୍ରମାଣପତ୍ର ସେ ଥୋଇଲେ, ଆପଣଙ୍କୁ ମୁଁ ଜଣେଇ ଦେବାକୁ ଚାହେଁ, ସେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଚିଠି ଲେଖି ସାରିଛନ୍ତି। ସେ ଚିଠିରେ 21ଟି ଫଟୋ ଆଉ ଅନେକ ଭିଡ଼ିଓ ଦେଇଛନ୍ତି, ବିଜୁ ଜନତା ଦଳର ନେତା ମନ୍ତ୍ରୀମାନେ କେମିତି ଭାଙ୍ଗି ଚାଲିଛନ୍ତି କୋଭିଡ଼ ଗାଇଡ଼ଲାଇନ୍। ଏବଂ ତାଙ୍କୁ ସେ ଅନୁରୋଧ କରିଛନ୍ତି ଯେ ୟା ଉପରେ ଆପଣ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେଉଁ ଦଳକୁ ସେ ପ୍ରତିନିଧିତ୍ୱ କରୁଛନ୍ତି, ଯେଉଁ ଦଳର ସେ ଜଣେ ସାଂସଦ, ଯେଉଁ ଦଳର ସେ ନ୍ୟାସନାଲ ସ୍ପୋକ୍ସ ପର୍ସନ, ସେହି ଦଳର ରାଜ୍ୟ ଶାଖା ହାତ ଟେକି ଦେଇକି ଚୁପ୍ ରହିଯିବାଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏକଥା ଆମେ ଆଗରୁ କହିଛୁ ଯେ କୋଭିଡ଼ ଗାଇଡ଼ଲାଇନ୍ ଉଲ୍ଲଂଘନ କରିଛନ୍ତି। ସିଏ ମଧ୍ୟ ସେ ଭାବାବେଗ କଥା କହୁଛନ୍ତି ଯେ ଜନ୍ମଦିନ ଥିଲା, ସବୁ ମହିଳାମାନେ ନାଚୁଥିଲେ, ମୁଁ ଟିକେ ଭାବାବେଗରେ ତାଙ୍କ ସହିତ ନାଚିଦେଲି। ସେଇ ଭାବାବେଗ କଥା କହିଛନ୍ତି ଯେଉଁଟା ସେ ଇଏ ଆମ ଉମା ବାବୁ ଯେଉଁଟା କହିଛନ୍ତି, ଇଏ ସେଇ କଥା। କିନ୍ତୁ ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ଯେଉଁ ବିଜୁ ଜନତା ଦଳର ନେତାମାନେ ଜାଣି ଶୁଣିକି ବାରମ୍ବାର ଗାଇଡ଼ଲାଇନ୍ ଭାଙ୍ଗିଛନ୍ତି, ତାଙ୍କ କାର୍ଯ୍ୟାଳୟରେ ମଧ୍ୟ ପ୍ରଦୀପ ମହାରଥୀଙ୍କ ମର ଶରୀର ଯେଉଁଦିନ ରାଜ୍ୟ କାର୍ଯ୍ୟାଳୟକୁ ଗଲା, ସେଠାରେ ମଧ୍ୟ ସମସ୍ତେ, ସଞ୍ଜୟ ଦାସ ବର୍ମା ଉଗେର ସମସ୍ତେ କୋଭିଡ଼ ଗାଇଡ଼ଲାଇନ୍ ଭାଙ୍ଗିଛନ୍ତି। ତେଣୁ ସେମାନଙ୍କ ବିରୋଧରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ଅପରାଜିତାଙ୍କ କାର୍ଯ୍ୟାଳୟ ସିଲ୍ କରାଯାଇଥାନ୍ତା, ତାହେଲେ ତାର ଔଚିତ୍ୟକୁ କେହି ବି ଆଙ୍ଗୁଳି ଦେଖେଇ ପାରିନଥାନ୍ତେ, ସମସ୍ତେ ସରକାରଙ୍କୁ ବାହାବା କରିଥାନ୍ତେ। ଇଏ ତ ଗଲା ସରକାର କାହିଁକି ଟାର୍ଗେଟ କରୁଛନ୍ତି। କାରଣ ଅପରାଜିତା ଅରୂପ ପଟ୍ଟନାୟକ କିମ୍ବା ଅମର ପଟ୍ଟନାୟକ ନୁହନ୍ତି। ସେ ନିଜର ଏକ ବଡ଼ ପରିଚୟ ସୃଷ୍ଟି କରିସାରିଛନ୍ତି ଏବଂ ମାନେ ନବୀନ ବାବୁଙ୍କ ନିଜ ପସନ୍ଦ ଅରୂପ ପଟ୍ଟନାୟକ ତାଙ୍କଠାରୁ ହାରିଯିବାଟାକୁ ନବୀନ ପଟ୍ଟନାୟକ ଆଦୌ ବରଦାସ୍ତ କରିପାରୁନାହାନ୍ତି, ବିଜୁ ଜନତା ଦଳ ବରଦାସ୍ତ କରିପାରୁନାହିଁ। ଏବଂ ସେ ଯେହେତୁ କାର୍ତ୍ତିକ ପାଣ୍ଡିଆନକୁ ବାରମ୍ବାର ଟାର୍ଗେଟ କରୁଛନ୍ତି, ତେଣୁ ଆପଣ ଜାଣିବେ ଯେ ସୁପର ଚିଫ୍ ମିନିଷ୍ଟର ମଧ୍ୟ ବରଦାସ୍ତ କରିପାରୁନାହାନ୍ତି ଅପରାଜିତାଙ୍କୁ। ଏଭଳି ପରିପ୍ରେକ୍ଷୀରେ ବା ଏଭଳି ପରିସ୍ଥିତିରେ କାହାଠୁ ସମର୍ଥନ ପାଇବା କଥା ସିଏ? ଭାରତୀୟ ଜନତା ପାର୍ଟି ପକ୍ଷରୁ। କିନ୍ତୁ ଯେଉଁ ସମସ୍ୟାଟା ନବୀନ ବାବୁଙ୍କ ପାଖରେ ଅଛି, ତା ନବୀନ ବାବୁ ଅନ୍ୟ କୌଣସି ବରିଷ୍ଠ ବା ସ୍ୱକୀୟ ପରିଚୟ ରଖୁଥିବା, ଯାହାଙ୍କର କଦର ବଡ଼, ସହିପାରନ୍ତି ନାହିଁ, ଜଣ ଜଣଙ୍କ ପରେ ଜଣକୁ କାଢ଼ି ଦେଇ ସାରିଛନ୍ତି। ତାଙ୍କ ପାଖରେ ଯଦି କାହାର ଉଚ୍ଚତା ବଢ଼ିଲା, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସେଇ ସିଣ୍ଡ୍ରୋମରେ ପଡ଼ିଛି। ଅର୍ଥାତ୍ ଯିଏ ଟିକିଏ ଉଠିବ ତାଙ୍କୁ ବରଦାସ୍ତ କରିପାରିବେ ନାହିଁ। ଏହାଦ୍ୱାରା କ'ଣ ସାବ୍ୟସ୍ତ କରୁଛି ଭାରତୀୟ ଜନତା ପାର୍ଟି ଯେ 23 ଆସନ ପାଇକି ମୁଖ୍ୟ ବିରୋଧୀ ଦଳ ହେଇଗଲା, ଭାରି ଖୁସି। 92 ଲକ୍ଷ ଭୋଟ ମିଳିଗଲା, ଏ ଦଳକୁ ଭାରି ଖୁସି। ଏ ଦଳ ସରକାରକୁ ଆସିବାକୁ ହେଲେ ନବୀନ ପଟ୍ଟନାୟକଙ୍କର ସବୁ ଅଗଣତାନ୍ତ୍ରିକ ବା ବିଜୁ ଜନତା ଦଳର ସବୁ ଅଗଣତାନ୍ତ୍ରିକ ନିଷ୍ପତ୍ତିକୁ ବିରୋଧ କରିବା କଥା। ନିଶ୍ଚିତ ଭାବରେ ଯେଉଁ ଭୁଲ କରିଛନ୍ତି ତାକୁ ଛାଡ଼ି ଦେଇକି ଯେଉଁ ବିଜୁ ଜନତା ଦଳର ନେତାମାନେ ଭୁଲ କରିଛନ୍ତି ତାଙ୍କୁ ତ ଘେରିବା କଥା ଭାରତୀୟ ଜନତା ପାର୍ଟି। ତେଣୁ ଦୁଇଟା କଥା ସ୍ପଷ୍ଟ ହେଉଛି, ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ଏପର୍ଯ୍ୟନ୍ତ ନବୀନ ପ୍ରୀତିରୁ ବାହାରି ପାରିନାହିଁ ବା ନବୀନ ଭୟରୁ ବାହାରି ପାରିନାହିଁ, କିମ୍ବା ଏହା ବି ହେଇପାରେ ଅପରାଜିତାଙ୍କ ଯେଉଁ ଉଚ୍ଚତା ବଢ଼ିବା ଆଉ ତାଙ୍କର ଲୋକପ୍ରିୟତା ବଢ଼ିବାକୁ ଇଏ ନେତାମାନେ ସହିପାରୁନାହାନ୍ତି, ନେପାନେ। 24 ଘଣ୍ଟା ଲାଗିଗଲା ଭାଜପା ନେତା ବା ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନଙ୍କୁ ପ୍ରତିକ୍ରିୟା ଦେବାକୁ। ଇଏ ହେଉଛି ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ। ଏ କି ଭଳି ସଂକେତ ଦେଉଛି ଭାରତୀୟ ଜନତା ପାର୍ଟି? ଏବେ ଅପରାଜିତା ତାଙ୍କ ଜାଣିଲେ ଯେ ଯେହେତୁ ଦଳ ତାଙ୍କ ସାଥିରେ ଛିଡ଼ା ହେବା ପାଇଁ ନାରାଜ, ତେଣୁ ସେ ତାଙ୍କ ଲଢ଼େଇକୁ ଲୋକଙ୍କ ପାଖକୁ ନେଇଗଲେ, ଜନଶୁଣାଣି ଆରମ୍ଭ କଲେ। ଭାରି ଅଡ଼ୁଆ ବିଜୁ ଜନତା। ମୋ ପାଖରେ ଯେଉଁ ଖବର ଅଛି, ବିଜୁ ଜନତା ଦଳ ଏତେ ଛାନିଆ ହେଇଛି ଏଇ ଯେଉଁ ଜନଦରବାରକୁ, ଜନଶୁଣାଣିକୁ ନେଇକିରି, କିଛି କହିବାକୁ ନାହିଁ, କାହିଁକି କରୁଛ କିଛି ନାହିଁ। ସିଏ ତ ଅଲରେଡ଼ି ବଲ୍ ଗଡ଼େଇ ସାରିଛନ୍ତି, ନବୀନ ପଟ୍ଟନାୟକଙ୍କ ପାଖକୁ ଚିଠି ଲେଖି ସାରିଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ମୁହଁ ମୁଖା କେମିତି ଖୋଲିଗଲା? କାହିଁକି ଖୋଲିବାକୁ ଦିଆଗଲା? କି ସଂକେତ ଦେଲା ଭାରତୀୟ ଜନତା ପାର୍ଟି ଯେ ବିଜୁ ଜନତା ଦଳର ନେତାମାନେ ଯେଉଁମାନେ ଉଲ୍ଲଂଘନ କରିବେ ତାଙ୍କୁ ଆମେ ଚ୍ୟାଲେଞ୍ଜ କରିବାନି? ନା ନା, କେଉଁଠି କାହାର ସ୍ୱାର୍ଥ ଅଛି। ତେଣୁ ଅପରାଜିତା ଷଡ଼ଙ୍ଗୀ ତାଙ୍କର କାର୍ଯ୍ୟାଳୟ ବନ୍ଦ କରାଯିବା ଦ୍ୱାରା ଦୁଇଟା ବଡ଼ ସଂକେତ ଆସିଲା। ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ କଲା ଭଳିଆ ଗୋଟିଏ ସିଚୁଏସନ୍ ସୃଷ୍ଟି ହେଲା। ଆଙ୍ଗୁଳିକୁ ଆଙ୍ଗୁଳି ଦେଖେଇକି ବା ଆଖିକୁ ଆଖି ମିଳେଇକି କହିଲେ ଯେ ତମେମାନେ ମଧ୍ୟ ଏଇଠି ଏଇଠି ଭୁଲ କରିଛ, ୟା ହେଲା। ଆଉ ଭାରତ ଜନତା ପାର୍ଟିର ଦୁର୍ବଳତାକୁ, ଅସହାୟତାକୁ ପଦାରେ ପକେଇଦେଲା। ଆପଣମାନେ ଏ ସମ୍ପର୍କରେ ନିଶ୍ଚିତ ମତ ଦେବେ ଯେ ଭାରତୀୟ ଜନତା ପାର୍ଟି ରାଜ୍ୟ ନେତୃତ୍ୱ ନବୀନ ସରକାରଙ୍କ ସହିତ, ନବୀନ ପ୍ରଶାସନ ସହିତ ଲଢ଼ିବାକୁ ତାକତ ଅଛି ତ ଏଇ ଦଳର, ମୁଖ୍ୟ ବିରୋଧୀ ଦଳର? ଏ ପ୍ରଶ୍ନ ଆପଣଙ୍କୁ, ଏ ପ୍ରଶ୍ନ ଭାରତୀୟ ଜନତା ପାର୍ଟିର ନେତୃତ୍ୱକୁ, ଆଉ ବିଚାରକ ଆପଣମାନେ। ନମସ୍କାର।